ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି କଟକଣା ବଢ଼ାଇଲେ ସରକାର। ଶନିବାରଠୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା ସହ ବଦଳିଲା ନାଇଟ୍ କର୍ଫ୍ୟୁର ସମୟ। ସେଭଳି ବାକି 20 ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଥିସହ କରୋନା ସ୍ଥିତି ମୁକାବିଲା ପାଇଁ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ସରକାର।
ଫେରିଲା ସଟ୍ଡାଉନ୍। ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଏଣିକି ରାତି 9 ବଦଳରେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏସବୁ ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର। ଏସବୁ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜଧାନୀ ଭୁବନେଶ୍ୱର ଓ କଟକ ପାଇଁ ଏ ନିୟମ ଲାଗୁ ହୋଇଛି। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସେବାକୁ ଅନୁମତି। ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସେବା ସହ ଜଡ଼ିତ କର୍ମଚାରୀମାନେ ସେମାନଙ୍କର I card ଦେଖାଇ ଯାଆସ କରିପାରିବେ। ପୂର୍ବଭଳି ମାଲବାହୀ ପରିବହନ ଜାରି ରହିବ। ସପିଂ ମଲ୍ ଓ ବ୍ୟବସାୟିକ ଦୋକାନ ଖୋଲା ରହିବ। କ୍ଷମତାର 50% ସିଟ୍କୁ ନେଇ ଚାଲିବ ସିନେମା ହଲ୍। ଖୋଲା ସ୍ଥାନରେ ମୀନା ବଜାର ଓ ପାର୍କରେ ସର୍ବାଧିକ 200 ଜଣଙ୍କୁ ଅନୁମତି। ଥିଏଟର ଓ ଯାତ୍ରାରେ ସର୍ବାଧିକ 1000 ଲୋକ ସାମିଲ ହୋଇପାରିବେ। ହାଟ ବଜାରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ ହୋଇଛି। ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ଆସନ୍ତା ସୋମବାରଠାରୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଥିବା ଆନ୍ତଃରାଜ୍ୟ ବସ୍ ସେବାକୁ ବନ୍ଦ କରାଯିବ। ତେବେ ରାଜ୍ୟ ଭିତରେ ପୂର୍ବଭଳି ବସ୍ ଚଳାଚଳ ଜାରି ରହିବ। ବସ୍ରେ ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନକୁ ଅନୁମତି। ବସ୍ରେ କେହି ଠିଆ ହୋଇ ଯାଇପାରିବେ ନାହିଁ। ସେଭଳି ଅଟୋ, ଟ୍ୟାକ୍ସି ଡ୍ରାଇଭର ସହ 2 ଜଣ ଯିବାକୁ ଅନୁମତି।
ମ୍ୟାରେଜରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ।
ସଂକ୍ରମଣକୁ ଦୃଷ୍ଟିରେ ରଖି ବିବାହ ଶୁଦ୍ଧିକ୍ରିୟା ପାଇଁ ନୂଆ ନିୟମ କରିଛନ୍ତି ସରକାର। ଏଣିକି ବିବାହ ବ୍ରତ ଭଳି କାର୍ଯ୍ୟକ୍ରମରେ 50 ଜଣ ସାମିଲ ପାଇଁ ଅନୁମତି ଦିଆଯାଇଛି। ସେଭଳି ଶୁଦ୍ଧିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ଅନଲାଇନ୍ କ୍ଲାସ୍ ନିର୍ଦ୍ଦେଶ। ଆସନ୍ତା 19 ତାରିଖରୁ ସମସ୍ତ ଅଫଲାଇନ୍ କ୍ଲାସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ଅଫଲାଇନ୍ ବଦଳରେ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୈଷୟିକ ଶିକ୍ଷା, ମେଡିକାଲ ଶିକ୍ଷା ପାଠପଢ଼ା ନେଇ ସରକାର ନୂଆ ମାର୍ଗଦର୍ଶିକା ଜାରି କରିବେ। ସଭା ସମିତି ଉପରେ ରୋକ। ସଂକ୍ରମଣ ବଢ଼ୁଥିବାରୁ କୌଣସି ପ୍ରକାର ଧାର୍ମିକ, ସାମାଜିକ, ରାଜନୈତିକ ସମାବେଶ ଓ ସଭା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। କୌଣସି ସ୍ଥାନରେ ସଭା ସମିତି ଆୟୋଜନ କରାଯାଇ ପାରିବ ନାହିଁ। ବିଭିନ୍ନ ଧର୍ମାନୁଷ୍ଠାନରେ କେବଳ ପୂଜକ ରୀତିନୀତି କରିବେ। ଶ୍ରଦ୍ଧାଳୁ ସାମିଲ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। 50%ଙ୍କୁ ନେଇ ଚାଲିବ ଅଫିସ। ସରକାରୀ ଅଫିସ ସବୁ 50% କର୍ମଚାରୀଙ୍କୁ ନେଇ ଚାଲିବ। ଘରୋଇ ସଂସ୍ଥା, ବ୍ୟାଙ୍କ ଏବଂ ଅନ୍ୟ କାର୍ଯ୍ୟାଳୟ ଯଥାସମ୍ଭବ କମ୍ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ। ଅଫିସରେ ସାନିଟାଇଜର ବ୍ୟବସ୍ଥା ସହ ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବ୍ୟବଧାନରେ କର୍ମକ୍ଷେତ୍ରକୁ ସାନିଟାଇଜ କରାଯିବ। ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ମୁକାବିଲା ଲାଗି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ସରକାର। ସେମାନେ କୋଭିଡ ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା ସ୍ତରରେ କାମ କରିବେ। Bureau report, News 7।